ସମବାୟ ବ୍ୟାଙ୍କରେ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ପୂର୍ବତନ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଜଗତସିଂହପୁର ଜିଲ୍ଲା ଏରସମାର ନୂଆଡିହି ପଞ୍ଚାୟତରେ 700 ଚାଷୀଙ୍କ ନାଁରେ ଜାଲ କାଗଜପତ୍ର ଦେଇ 1 କୋଟି 60 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଦାମ। ଏ ଦୁର୍ନୀତି ସମ୍ପର୍କରେ କିଛି ମାସ ପୂର୍ବରୁ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ, କିନ୍ତୁ କିଛି ସୁଫଳ ମିଳିନାହିଁ। ଏହି ଚାଷୀ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନାହିଁ। କଟକ କେନ୍ଦ୍ର ସମବାୟ ଅଧୀନରେ ଏହି ସବୁ ଅଞ୍ଚଳ ଆସୁଛି। ଆଉ କଟକ ସମବାୟ କେନ୍ଦ୍ରର ସଭାପତି ଅଛନ୍ତି ସମବାୟ ମନ୍ତ୍ରୀଙ୍କ ଭାଇ। ତେଣୁ କାର୍ଯ୍ୟାନୁଷ୍ଠାନ ବୋଧ ହୁଏ ସେଥିପାଇଁ ହେଉନାହିଁ। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆଗକୁ ସମବାୟ ବ୍ୟାଙ୍କର ସ୍ଥିତି ଆହୁରି ଖରାପ ହେବ ବୋଲି ଦାମ ରାଉତ କହିଛନ୍ତି।
ନିକଟରେ ଆଠଗଡ଼ ସମବାୟ ବ୍ୟାଙ୍କରେ ଯେଉଁ ଦୁର୍ନୀତିର ପର୍ଦ୍ଦାଫାଶ ହେଇଥିଲା, ତାଠୁ ଆହୁରି ସାଂଘାତିକ ଘଟଣା ଘଟିଛି ଏରସମା ସମବାୟ ବ୍ରାଞ୍ଚ ସମବାୟ ବ୍ୟାଙ୍କର ନୂଆଡି ପଞ୍ଚାୟତରେ। ନୂଆଡି ପଞ୍ଚାୟତ, ନୂଆଡି ପଞ୍ଚାୟତ। ଏ ପଞ୍ଚାୟତ ହେଉଛି ମୋ ଘର ପଞ୍ଚାୟତ, ମୋ ନିଜ ପଞ୍ଚାୟତ। ସେଠି ସେ ବ୍ରାଞ୍ଚ ମ୍ୟାନେଜର ଆଉ ଜଣେ ଆସିଷ୍ଟାଣ୍ଟ ସେକ୍ରେଟାରୀ ମିଶିକିରି 700 ଚାଷୀଙ୍କ ଉପରେ ଋଣ ପକାଇଛନ୍ତି କୋଟିଏ 60 ଲକ୍ଷ ଏବଂ ସେ ଟଙ୍କାକୁ ଆଣିକିରି ଅଭିଯୋଗ ହେଉଛି ଯେ ସେ ତ୍ରିଶୂଳା ଛକରେ ଜମି କିଣିଛନ୍ତି।